ଏଇମିତି କଣ ଧରା ହୁଏ?
ଆଉ କେମିତି ଅଜା?
ପଚାରିଲେ ମୁଁ କହିବି।
ହଉ ଯାଅ କୁହ।
ଭିତରେ ପଶିଲା। ତୁ କଣ ଜାଣିପାରିଲୁ ମୁଁ ଅଜା ଧରିଛୁ? ଦେଖି ଦେଖିପାରୁଛ, ଅନେକ ଦୂରରେ ଗୋଟେ ଗଛ ଅଛି। ଦେଖି ବାରିକି ଆଇଲେ ଖାଇବି କହିକି ଦେଖି। ହଉ, ଧନୁର୍ବାଣ ବିଦ୍ୟା ଶିଖିଲ, ଆଉ ଯାହା ବିଦ୍ୟା ଅଛି ଆମେ କାଲି ଶିଖିବା। କରନି, କାଲି ଶିଖିବା।
ହଉ ଅଜା।
ଶୁଣ ଜନେ ଅପୂର୍ବ ଚରିତ। ଦୁଇ ଭାଇ ବସାଇ ଆସେ ବିଦ୍ୟାମାନ ପଢ଼ାଇଲେ ଯତନ କରିଣ ଯେ। ଅସ୍ତ୍ର ଶସ୍ତ୍ର ଯେତେ ବିଦ୍ୟା ସବୁ ଶିଖିଲ। ଏବେ ତୁମେ ଜଗତରେ ବିଖ୍ୟାତ ମଲା ଯାଅ ଯାଅ ରେ। ପୁରେ କ୍ଷତ୍ରିୟ କୁଳରେ। ନାତିଙ୍କୁ ବାଲ୍ମୀକି କୋଳ ଯେ କରିଲେ। ନରେନ୍ଦ୍ର କୁଟୀରକୁ ଗଲେ ରଘୁପତି ଯେ ଚରଣରେ ସଦା ମୋର ମତି।
ରାଘବ, ଚିନ୍ତିତ ଥିଲା ଭଳି ଜଣା ପଡୁଅଛ ତୁମେ।
ତମେ ଯୋଉ ଛାଡିକି ଯାଇଥିଲ ହଁ।
ଗୁରୁଦେବ, ଯେଉଁ ଦିନଠାରୁ ଅଯୋଧ୍ୟାର ରାଜସିଂହାସନ ଆରୋହଣ କରିଛି, ମୋ ନିଜ କଥା ମୁଁ ସମ୍ପୂର୍ଣ୍ଣ ଭୁଲି ଯାଇଛି ଗୁରୁଦେବ।
ରାଘବ,
ତେଣୁ ମୁଁ ଚାହୁଁଛି ମୋତେ ଏଥିରୁ ମୁକ୍ତି ଦିଅନ୍ତୁ ଗୁରୁଦେବ, ମୋତେ ଏଥିରୁ ମୁକ୍ତି ଦିଅନ୍ତୁ।
ମୋର ଜାଣେ ରାଘବ, ତୁମର ରାଜତ୍ୱ କାଉରି ସ୍ପର୍ଶରେ ଅଯୋଧ୍ୟାର ମାଟି ଆଜି ସୁନା ପାଲଟି ଯାଇଛି। ହେଲେ ତୁମେ ଆଜି ପର୍ଯ୍ୟନ୍ତ ବ୍ରହ୍ମବଧ ପାପରୁ ମୁକ୍ତି ହେଇନ।
ଗୁରୁଦେବ, ବ୍ରହ୍ମବଧ ପାପ ତାହା କିପରି ସମ୍ଭବ ଗୁରୁଦେବ?
ବଶିଷ୍ଠ ବୋଇଲେ ରାମ କହିବା ବିଚାରି, ଅଶ୍ୱମେଧ ଯଜ୍ଞ କାର୍ଯ୍ୟ ଶୁଣ ମନ ଦେରି।
ସୁବର୍ଣ୍ଣର ସୀତା ସହ ଏକ ଅଶ୍ୱ ଏକ ବର୍ଷ ଅଯୋଧ୍ୟାର ଚତୁଃପାର୍ଶ୍ୱ ନେଇ ବୁଲାଇ ଆଣିବ। ତାହାପରେ ଅଶ୍ୱମେଧ କାର୍ଯ୍ୟ ସମାପ୍ତ ହୋଇବ।